ବିନା ସୂଚନା ଫଳକରେ ସରକାରଙ୍କ ଉନ୍ନୟନ କାମ ଚାଲିଛି। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ମନରେଗା ଯୋଜନାରେ କାମ ଯୋଗାଉଛନ୍ତି ସତ, ହେଲେ ସରକାରୀ ଅନୁସାରେ ଯୋଜନାରେ କାମ ଆରମ୍ଭ ହେବା ପୂର୍ବରୁ ସୂଚନା ଫଳକ ଲଗାଯାଏ। କିନ୍ତୁ ବୋର୍ଡ଼ ତିଆରି ହୋଇଛି, ହେଲେ କାମ ଆରମ୍ଭ ହେବା 8 ଦିନ ବିତିଗଲା, ହେଲେ ସୂଚନା ଫଳକରେ ଏବେ ପର୍ଯ୍ୟନ୍ତ କିଛି ଲେଖା ହୋଇନି। ମନରେଗା କାମରେ କେତେ ଟଙ୍କାର କାମ ହେଉଛି ଓ ଶ୍ରମିକମାନେ କେତେ ଟଙ୍କା ଦିନକୁ ମଜୁରୀ ପାଇବେ ତାହା ଲେଖା ହେବା କଥା, କିନ୍ତୁ କିଛି ମଧ୍ୟ ଲେଖା ହୋଇନି। କାଳେ ଶ୍ରମିକମାନେ ସୂଚନା ଫଳକକୁ ଦେଖି ଅଭିଯୋଗ କରିବେ ବୋଲି ଲେଖା ହୋଇନି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ପଲସିପାଣି ପଞ୍ଚାୟତ କାଶୀପଲା ଗ୍ରାମରେ। ମନରେଗା ଯୋଜନା କିମ୍ବା କୌଣସି ଏକ ଫଣ୍ଡରୁ ପୋଖରୀ ଖନନ କାମ କରାଯାଉଛି, ହେଲେ ସ୍ଥାନୀୟ ଜନପ୍ରତିନିଧି ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ସୂଚନା ଫଳକ ନ ଲେଖି ପୋଖରୀ ଖନନ କାମ କରାଯାଉଛି। କିନ୍ତୁ ସରକାର କହୁଛନ୍ତି ଯେ ପ୍ରଥମେ ଫଳକ ଲେଖ, ପରେ କାମ ଆରମ୍ଭ କର। କିନ୍ତୁ ଅଧିକାରୀ ଏବଂ ସ୍ଥାନୀୟ ସରପଞ୍ଚ, ଜିଆର୍ଏସ୍, ପିଇଓଙ୍କ ମିଲିଭଗତରେ ଟଙ୍କା ଆତ୍ମସାତ କରିବା ପାଇଁ ଯୋଜନା କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ହଉଛେ ସବକର୍ ସୁବିଧା ଲାଗି ହଉଛେ, ଗରିବ ଦୁଃଖୀର୍ ଲାଗି, ଦୁଇ ପଇସା କମେଇକିନା ଖାବାର୍ ଲାଗି। ଯେ କାମ କରୁଛନ୍ ଭଲ୍ ନି କରବାର୍। ବୋର୍ଡ଼ ପହଲା ଲେଖିକରି କେତେ ମଜୁରୀ କେତେ ପାବାର୍ କଥା ଇମାନେ କରବାର୍ ପହଲା କରବାର୍ କଥା, ତାପରେ କାମଟା ଷ୍ଟାର୍ଟ କରବାର୍ କଥା। କାମଟା ଷ୍ଟାର୍ଟ ବି କଲେ ଯେ ମ୍ୟାଟ୍ ପକେଇ ଦଉଛନ୍ ମଝା ରୋଡ଼େ, ଏଇଟା ଭଲ୍ ନି ହେବାର୍। ଆଉ କାମ ଯେତେ ବି ଯେନ୍ତା ବି ହଉ ଲିଖବାର୍ କଥା, ହେଟା ଟିକେ ଭୁଲ କରିଦଉଛନ୍। ଆଉ ଚାପକେ ଚାପ କାଣା ଯେ ନାପୁଛନ୍ ଯେ ପାଞ୍ଚ ଚାପ ହେଲାନ ବୋଲଛନ୍, 3 ଫୁଟ ନି ହେବାର୍ ତାଲ୍ ହେଟା ଗୋଟେ ଟିପି କଟା ଆଜ୍ଞା, ବୁଝିଲେ କି ନି?
ଆଗେ ବୋର୍ଡର କାମ ହେସି କି ମ୍ୟାଟ୍ର କାମ ହେସି? ବୋର୍ଡ ବନାଯିବା, ତାପରେ ମଜୁରୀ କୁଲି କେତେ ଟଙ୍କା ନେସନ୍ ସେଟା ଲେଖାଯିବା, ତାପରେ ମ୍ୟାଟ୍ କାମ ଷ୍ଟାର୍ଟ ହେସି। ଦେଖନ୍, ଇହାଦେ ପ୍ରଧାନମନ୍ତ୍ରୀ ରୋଡ କେ ମ୍ୟାଟ୍ ପକେଇ ଦେଇଛନ୍।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ସଂକେତ।